ପୂଜ୍ୟ ଜଗତଗୁରୁ 2 ଦିନିଆ ରାଜ୍ୟ ରାଜଧାନୀ ଭୁବନେଶ୍ୱର ଗସ୍ତରେ ଭୋଗବର୍ଦ୍ଧନ ଗୋବର୍ଦ୍ଧନ ମଠ ପୁରୀ ପୀଠରୁ ଆସନ୍ତା 25/10/2025 ସନ୍ଧ୍ୟାରେ ଯାତ୍ରା କରିବେ। ଇଏ ଗସ୍ତର କେବଳ ମାତ୍ର ଦୃଷ୍ଟିକୋଣ ଆଉ ଲକ୍ଷ୍ୟ ହେଉଛି ବିଶାଳ ହିନ୍ଦୁ ରାଷ୍ଟ୍ର ଅଧିବେଶନରେ ମୁଖ୍ୟ ପୁରୋଧା ଭାବରେ ଜଗତଗୁରୁ ମାର୍ଗଦର୍ଶନ କରିବେ, ଆଶୀର୍ବଚନ ପ୍ରଦାନ କରିବେ ବା ସମ୍ବୋଧନ କରିବେ। ପୂଜ୍ୟ ଜଗତଗୁରୁ 3.5 ବର୍ଷ ପୂର୍ବରୁ ଭାରତ ହିନ୍ଦୁ ରାଷ୍ଟ୍ର ହେଉ ଏ କଥା ସଂକଳ୍ପ କରିସାରିଛନ୍ତି। ପ୍ରତି କୋଣ କୋଣ ଏ ଲହର ଚାଲିଛି। ଗୋବର୍ଦ୍ଧନରୁ ଆରମ୍ଭ ହୋଇଥିବା ଲହରର ଓଡ଼ିଶାରେ ପ୍ରଥମ ଥର ପାଇଁ ଓଡ଼ିଶାର ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ଅଧିବେଶନ ନାଁରେ, ହିନ୍ଦୁ ସମ୍ମିଳନୀ ନାଁରେ ସମସ୍ତଙ୍କୁ ଲୋଡ଼ାଯାଇଛି। ଦଳ ମତ ନିର୍ବିଶେଷରେ ସମସ୍ତ ସନାତନୀ ବୈଦିକ ଆର୍ଯ୍ୟ ହିନ୍ଦୁମାନେ ଏକାଠି ହେବେ, ପୂଜ୍ୟ ଜଗତଗୁରୁଙ୍କ ଠାରୁ ମାର୍ଗଦର୍ଶନ ନେବେ। ହିନ୍ଦୁ ରାଷ୍ଟ୍ର ପରିକଳ୍ପନାର ଯେଉଁ ଉଦ୍ଗାର କରିବେ ଏଇଠି ରାଜ୍ୟ ରାଜଧାନୀରେ, ମୁଁ ତ ନିଶ୍ଚିତ ଭାବରେ ଓଡ଼ିଶା ପ୍ରଦେଶ ଆଦିତ୍ୟ ବାହିନୀର ମୁଖିଆ ଭାବରେ ଆପଣମାନଙ୍କୁ ମଧ୍ୟ କହିବି, ଆପଣମାନେ ଗଣମାଧ୍ୟମର ପ୍ରତିନିଧିମାନେ ତାକୁ ସମସ୍ତେ ଜନଜନରେ ପହଞ୍ଚାଇବା ପାଇଁ ସହଯୋଗ କରିବେ। କାର୍ଯ୍ୟକ୍ରମ ଆମେ ବିଶାଳ ଆୟୋଜନ କାର୍ଯ୍ୟକ୍ରମ କରୁଛୁ, ସମସ୍ତେ ଲାଗିଛନ୍ତି କାମରେ, ଆପଣମାନେ ସହଯୋଗ କରନ୍ତୁ। ଯଦି ପାଗ ପ୍ରତିକୂଳ ନ ହୁଏ, ହଜାର ହଜାର ଜନତା ଆଜି ଆପଣ ଦେଖିବେ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ। ପୂଜ୍ୟ ସଚ୍ଚିଦାନନ୍ଦ ସରସ୍ୱତୀଜୀ ମହାରାଜ ରହିବେ, ବରିଷ୍ଠ ସନ୍ତମାନେ ବାବାଜୀ ମହନ୍ତ ଅସୀମାନନ୍ଦ ଦାସଜୀ, ଶଙ୍କରାନନ୍ଦ ଗିରିଜୀ ମହାରାଜ, ବ୍ରହ୍ମାନନ୍ଦ ସରସ୍ୱତୀଜୀ, ଅନେକ ବାବା, ଅନେକ ସାଧୁସନ୍ଥ ନିଜ ଆଗ୍ରହ କରିଛନ୍ତି ଜଗତଗୁରୁଙ୍କ ମଞ୍ଚରେ ରହିକି ମାର୍ଗଦର୍ଶନ ପ୍ରେରଣା ନେବା ପାଇଁ। ଏବଂ ଓଡ଼ିଶାର ବିଭିନ୍ନ ରାଜନୈତିକ ଦଳର ଯେଉଁମାନେ ବରିଷ୍ଠ ନେତୃମଣ୍ଡଳୀ, ସେମାନେ ମଧ୍ୟ ଆଗ୍ରହ କରିଛନ୍ତି ଜଗତଗୁରୁଙ୍କୁ ଦର୍ଶନ କରିବା ସହିତ ହିନ୍ଦୁ ରାଷ୍ଟ୍ରର ପରିକଳ୍ପନା ପ୍ରାରୂପ ମାର୍ଗଦର୍ଶନ। ଆମେ ଆକଳନ କରୁଛୁ 10,000 ଉର୍ଦ୍ଧ୍ୱ ନିଶ୍ଚିତ ହେବେ।
ଭାଇ, ଏ ମହଙ୍ଗା ଯୋଗକୁ ଇଲେକ୍ଟ୍ରିକ୍ ବିଲ୍ ଭାରି ଟେନସନ୍ ଦଉଛି।
କାଇଁ, ତୁ ଜାଣିନୁ? ସରକାରଙ୍କ ପିଏମ୍ ସୂର୍ଯ୍ୟଘର ୟୁଏଲ୍ଏ ମଡେଲରେ ବିଜୁଳି ବିଲ୍ ଚିନ୍ତାରୁ ମୁକ୍ତି ମାତ୍ର 5000 ଟଙ୍କାରେ। 1 କିଲୋୱାଟ୍ ଘରୋଇ ଉପଭୋକ୍ତା 5000 ଟଙ୍କାରେ ଛାତ ଉପରେ ସୋଲାର ବ୍ୟବସ୍ଥା କରି ବର୍ଷକୁ 5000 ଟଙ୍କା ଯାଏଁ ସଞ୍ଚୟ କରିପାରିବେ। ତ ଆଉ ଡେରି କାହିଁକି? ଆଜି ହିଁ ଟିପିଏନ୍ଓଡିଏଲ୍ ଅଫିସ ନହେଲେ 1912ରେ ଯୋଗାଯୋଗ କର।